ନହେଲେ ପୁରା ଜୁଏ ଲାଗିଯିବାର କଥା। ଏତ୍କି ସମସ୍ୟା ଥାଇକରି ଯଦି ଲୋକମାନେ ଆନ୍ଦୋଳନ ନାଇଁ କରବାର୍ ବୋଇଲେ କେନେ ଅଛେ କହୁନ୍? ଆର୍ ପଲିଟିସିଆନ୍ ମାନେ ଯେନ୍ ମାନେ ଅଛନ୍, ବିରୋଧୀ ଦଳ କଥା କହୁଛନ୍, ସେମାନେ ସିଜନାଲ ପଲିଟିସିଆନ୍। ସନ୍ତୋଷ ସିଂ ସାଲୁଜା, ଅୟୁବ ଖାନ, ଏ ଦୁଇ ଲୋକ ତ ବର୍ତ୍ତମାନ ଏକ୍ସ MLA କି ନାଇଁ? ଏ ଦୁଇ ଲୋକର ଆୱାଜ ଦେଖୁଛନ୍? କଣ୍ଟାବାଞ୍ଜିରେ ଏତେ ସବୁ ସମସ୍ୟା ହଉଛେ, ଉଠଉଛନ୍ ଆୱାଜ? ଉଠଉଛନ୍ କହୁନ୍? ନାଇଁ ଉଠାବାର୍। ସେମାନେ ପାଖ ପାଖ ଆଇଲେ, ଦେଖ ରେ, କେନ୍ କେନ୍ଟା କେନ୍ତା କେନ୍ତା କରୁଛ ଦେଖ, କାହାକେ କେନେ ପଇସା ବଣ୍ଟବାର ଅଛେ।
ପାଖ ପାଖ ବୋଇଲେ କେନ୍ଟା?
ଇଲେକ୍ସନ ପାଖ ପାଖ ଆଇଲେ।
ଆଚ୍ଛା।
ଇଲେକ୍ସନ ପାଖ ପାଖ ଆଇଲେ କାହାକେ କେତେ ପଇସା ଦେବାର ଅଛେ ଦେଖ, ଲୋକ ଠିକ୍ କର।
ଇଲେକ୍ସନ ସମୟରେ ଖାଲି।
ହଁ, ଇଲେକ୍ସନ ଠିକ୍। ଆର୍ ନା ଆନ୍ଦୋଳନ ଦେଖୁଛନ୍? ଚାଷୀ ବର୍ତ୍ତମାନ ହନ୍ତସନ୍ତ। ଚାଷୀକେ ଯେନ୍ 3100 ଟଙ୍କା ଦେମୁ ବୋଲୁଥିଲେ, ଏବେ ଯାହା ଶୁନବାକେ ମିଲୁଛେ, 3100 ଟଙ୍କା ତ ଦେବେ, କିନ୍ତୁ ଯେନ୍ ଆକାରେ ସେ ଧାନକେ ବାଛି କରି ନଉଛନ୍, ସେମାନେ ତ କାନ୍ଦି ଯାଉଛନ୍। ସେ 2100 ଟଙ୍କା ପଛେ କି 2300 ଟଙ୍କା ପଛେ ଭଲ୍ ଥିଲା ବୋଲୁଛନ୍।
କାଣା ହଉଛି ଚାଷୀମାନଙ୍କର ହେଟା କାଣା ଗୋଟେ
ସେମାନେ ମାନେ ଗୁଟେ ଚାଷୀଟେ ନେଲା ମଣ୍ଡିକେ, ପିଓର ଧାନ ବି ନେଲା, ଯଦି କଞ୍ଚା ଅଛି ବୋଇଲେ ସେ ନାଇଁ ଘିନବା। ସେ ଚାଷୀ ମଣ୍ଡିକେ ନେବା, ଫେର୍ ଫିରେଇ ଆନବା, ଫେର୍ ଶୁଖେଇ କରି ନେବା, କେତେ ଟଙ୍କା ତାର ଲସ୍ ହେଲା ନା? ଆର୍ 3100 ଟଙ୍କା କେବେ ମିଲବା ତାର ହିସାବ ନାଇଁ। 3100 ଟଙ୍କା ତ ନାଇଁ, ସେ 800 ଟଙ୍କା ବୋନସ୍, 2300 ଟଙ୍କା ହଉଛେ ଆପଣଙ୍କର ତାର MSP।
800 ଟଙ୍କା ବୋନସ୍।
ତ ସେ ବୋନସ୍ ପଇସା ଲାଗି ଏତେ ହଇରାଣ ହଉଛନ୍। ବିଶେଷ କରି ଚାଷୀମାନେ ପୁରା କିଲିବିଲି ହେଇଯାଉଛନ୍। ଆପଣ ନିଜେ ଦେଖିଲେ ଜାନବେ।
ନିହାତି ଭାବରେ ଆମେ ବହୁତ ସେ ଜାଗାକେ ଯାଇକରି ଦେଖବାର୍ ଲାଗି ଚେଷ୍ଟା କରୁଛୁଁ, ସେଇ ଜାଗାର ଖବର ମାନେ ଦେଖୁଛୁଁ।
କାଁ କରୁଛନ୍ ବିରୋଧୀ ମାନେ କହୁନ୍? ବିରୋଧୀ ଏଡ଼କି ବଡ଼ ପାର୍ଟି ଥିକରି, କଂଗ୍ରେସ ନ୍ୟାସନାଲ ପାର୍ଟି।
ଆପଣଙ୍କୁ କାଣା ଲାଗୁଛେ, ଗୋଟେ ନିର୍ବାଚନ ମଣ୍ଡଳୀ ଆମର ଯେନ୍ତା କଣ୍ଟାବାଞ୍ଜିର କଥା କହେମା, କଣ୍ଟାବାଞ୍ଜିରେ ଇହାଦେ ବାଘ ଆଜ୍ଞା ଆମର MLA ଅଛନ୍। MLA ରହିଲେ ବୋଇଲେ ତାଙ୍କର ବିରୋଧୀ ପାର୍ଟି ବି ରହେସନ୍। ବିରୋଧୀ ପାର୍ଟିରେ କିଏ ଅଛନ୍ କି ନି ନ କି କାଣା ଏ?
ବିରୋଧୀ ନାହିଁ, ଥିଲେ ତ ବାହାରତେ ନା।
ଆପଣ କିଏ ଆନ୍?
ମୁଇଁ ଏକଲା ଅଛେ କି ନାଇଁ?
ଆଜ୍ଞା।
ମୁଇଁ ଏକଲା ଅଛେ କି, ମୋର ସପୋର୍ଟର କେତେ? ମୋର ପାଖେ ପଇସା ନାଇଁ। ବର୍ତ୍ତମାନ ମୁଇଁ କଥା ସିନା ଜାନିଛେଁ, କିନ୍ତୁ ମୋ ସୁର କୁକୁରା ଏଇଟା ଦେଇ ପାରୁଛେଁ କେଁ? ଏଇଟା ହେଲେ ତ ଆପଣ ଫଲୋଅର୍ସ ହେବେ। ଆରେ ମୋର୍ କଥାରେ କ'ଣ ହେବେ ଫଲୋଅର୍ସ? ଆଜ୍ଞା, କଥା ଭଲ୍, କିନ୍ତୁ ଆଜ୍ଞା ତ ଆମକୁ ଖାଇବା ପିଇବା ଏଇଟା ସବୁ ଯୋଗାଲେ ତ।
ମାନେ ଇ ଜାଗାରେ କାଣା କୁହାଯିବା, ନେତାମାନେ ଯାହା କରୁଛନ୍ ସେଟା ଠିକ୍ କରୁଛନ୍ କେଁ? ଇଥିର୍ ଲାଗି କହୁଛେଁ ଏଇ କଥାଟା ଯେ ଲୋକମାନେ ହିଁ ଚାହୁଁଛନ୍ ପଇସା ପତର, ମଦ, ମାଂସ, ଏସବୁ ଜିନିଷ ଚାହୁଁଛନ୍। ମାନେ ଲୋକମାନେ ଯାହା ଚାହିଁଲେ ସେଇ ଜିନିଷଟା ଯଦି ଜଣେ ନେତା ଯୋଗେଇ ଦେଲା, ତ ସେଟା ଖରାପ କାମ କରୁଛେ କେଁ?
ଦେଖୁନ୍,
ଆପଣଙ୍କର ପାଖେ ଇହାଦେ ପଇସା ଥିଲେ ଆପଣ ବି ଯୋଗେଇ ଦେତେ, କିନ୍ତୁ ଆପଣଙ୍କର ପାଖେ ନାଇଁ ନ ବୋଲିକରି ଆପଣ ଯୋଗେଇ ଦେଇ ନାଇଁ ପାରବା କି କାଣା ରହିଛି?
ନାଇଁ, ଯେନ୍ତା ମାନେ ଜନତା ସେନ୍ତା ନେତା। ହଁ। ଜନତା ଯେନ୍ତା ଅଛନ୍, ନେତା ବି ହେନ୍ତା ଅଛନ୍। ହଁ। ତେଣୁ ସମସ୍ୟା ବି ସେନ୍ତା ବଢ଼ୁଛି। ହଁ। ଏବେ ପଇସା ପତର ହେଲେ ମୁଇଁ ଏନ୍ତା କର୍ତ୍ତା ନାଇଁ କରିପାରତି। ପହେଲା କଥା ହଉଛି, ସେଥିରେ ମୁଇଁ ଆଡ଼ଜଷ୍ଟ କଲେ ମୁଇଁ ଯାଇ ବି ପାରତି ନା ହେନକେ। ହଁ, ମୁଇଁ ସେନକେ ଯାଇ ପାରତି ନା, କେନ୍ତା ସେନ୍ତା ଗୋଟେ ଆଡ଼ଜଷ୍ଟ କରବା ଲାଗି ମହାପୁରୁ ଦୁସରା ବୁଦ୍ଧି ଦେଇଛେ କି ନି, ପାଠ ସାଠ ପଢ଼ିଛେ ମୁଇଁ, ଟିକେ ବୁଦ୍ଧି ବିବେକ ଅଛେ ବୋଲି ସିଆଡ଼େ ମୁଇଁ ଆଡ଼ଜଷ୍ଟ ନାଇଁ ହେଇପାରୁଛେ। ମୁଇଁ ତ ଆଗରୁ କହୁଛେ, ଆଡ଼ଜଷ୍ଟ ହେଇପାରିଲେ ମୁଇଁ ବି ଯାଇପାରତି, କିନ୍ତୁ ମୋର ସେଟା ନାଇଁ ହେଇପାରୁଛେ।